କୁଜଙ୍ଗ ବ୍ଲକରେ ଅର୍ପଣ ରଥ ଶୁଭାରମ୍ଭ। ଅଗଣିତ ଓଡ଼ିଆଙ୍କ ପ୍ରାଣପ୍ରିୟ ଠାକୁର ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ। ଖାଲି ଓଡ଼ିଆ କାହିଁକି, ସାରା ବିଶ୍ୱବାସୀଙ୍କ ପାଇଁ ସେ ହେଉଛନ୍ତି ଭକ୍ତି ଓ ବିଶ୍ୱାସର ଠାକୁର। ତାଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୋଣ ଅନୁକୋଣରୁ ଭକ୍ତ ବର୍ଷ ସାରା ଛୁଟି ଆସନ୍ତି ଶ୍ରୀକ୍ଷେତ୍ର ପୁରୀକୁ। ଜାନୁଆରୀ 17 ତାରିଖରେ ଲୋକାର୍ପିତ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ କୁଜଙ୍ଗ ବ୍ଲକରେ ଅର୍ପଣ ରଥ ପରିକ୍ରମା ଶୁଭାରମ୍ଭ ହୋଇଛି। ଅର୍ପଣ ରଥ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର। ଘଣ୍ଟ, ଝାଞ୍ଜ, ମୃଦଙ୍ଗ, ଶଙ୍ଖ, ହୁଳହୁଳି, କୀର୍ତ୍ତନରେ କମ୍ପୁଛି ଗାଁ ଦାଣ୍ଡ, ଝୁମୁଛନ୍ତି ଲୋକେ। ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ରାଜ୍ୟର ପ୍ରତ୍ୟେକ ବ୍ଲକର ଅଧ୍ୟକ୍ଷଙ୍କ ବାସଭବନରୁ ଅର୍ପଣ ରଥ ପରିକ୍ରମା କରିବା ପାଇଁ ଘୋଷଣା କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି ଅଗବାଳ ପଞ୍ଚାୟତରୁ ଅଧ୍ୟକ୍ଷା ନୀନା ରାଣୀ ସାହୁଙ୍କ ବାସଭବନରୁ ଅର୍ପଣ ରଥ ଶୁଭାରମ୍ଭ ହୋଇ ଅଗବାଳ ପଞ୍ଚାୟତ ପରିକ୍ରମା କରିଥିଲା। କାଲିଠାରୁ ଏହି ବ୍ଲକର ସମସ୍ତ 28 ପଞ୍ଚାୟତ ପରିକ୍ରମା କରିବ ବୋଲି କୁଜଙ୍ଗ ବିଡିଓ ଦୀପକ ପ୍ରସାଦ ସ୍ୱାଇଁ ଓ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନା ରାଣୀ ସାହୁ ମତପ୍ରକାଶ କରିଛନ୍ତି। ଏହି ଶୁଭାରମ୍ଭରେ କୁଜଙ୍ଗ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ଦୀପକ ପ୍ରସାଦ ସ୍ୱାଇଁ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଅରୁଣ କୁମାର ବେହେରା, କୁଜଙ୍ଗ ଯୁବ ବିଜେଡି ସଭାପତି ପ୍ରଭାସ ରଞ୍ଜନ ଦାସ, ସାଧାରଣ ସମ୍ପାଦକ ଚିରଞ୍ଜୀବ ନାୟକ, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟମାନେ ଅର୍ପଣ ରଥର ଶୁଭାରମ୍ଭରେ ଯୋଗ ଦେଇଥିଲେ।
ଆଜି ପ୍ରଥମ ଥର ପାଇଁ କୁଜଙ୍ଗ ବ୍ଲକରେ ଅର୍ପଣ ରଥ ଅଗବାଳ ପଞ୍ଚାୟତରୁ ଆରମ୍ଭ ହୋଇଛି। ବ୍ଲକ ଭିତରେ ଗୋଟିଏ ରଥ ହୋଇଛି। ପ୍ରଥମେ ଏଠି ଆମେ 28 ପଞ୍ଚାୟତ ସମସ୍ତ ସମିତି ସଭ୍ୟ, ସରପଞ୍ଚ ଏବଂ ସମସ୍ତ ଜନପ୍ରତିନିଧି ଆଉ ସମସ୍ତେ ଏଠି ଯୋଗ ଦେଇଛନ୍ତି। ଆମର ବିଧାୟକ ପ୍ରତିନିଧି ଅଛନ୍ତି, ବ୍ଲକର ସଭାପତି ଅଛନ୍ତି ଏବଂ ସମସ୍ତେ ବିଭିନ୍ନ ପଦପଦରେ ସାଧାରଣ ଲୋକ ଏବଂ ଆମେ ଆମର କୀର୍ତ୍ତନିଆ ମଣ୍ଡଳୀକୁ ନେଇ ଆଜି ଅର୍ପଣ ରଥ ଜୟ ଜଗନ୍ନାଥ କହିକି ଆରମ୍ଭ କରୁଛୁ। ଏହା 28 ପଞ୍ଚାୟତରେ ବୁଲିବ। ଆଜି ପ୍ରଥମେ ଅଗପାଳ ପଞ୍ଚାୟତରୁ ଆରମ୍ଭ ହେଲା, ଆଉ କାଲିଠାରୁ ଆଉ ସବୁ ରଥ ହେଇ ସବୁ ପଞ୍ଚାୟତ କଭର କରିବ।
କୁଜଙ୍ଗ ବ୍ଲକ ବିଡ଼ିଓ। ଆଜି ଆମର ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଅଗପାଳ ପଞ୍ଚାୟତରୁ ଶୁଭାରମ୍ଭ ହୋଇଛି। ବ୍ଲକର ଚେୟାରମ୍ୟାନଙ୍କ ହାତରୁ ପ୍ରଥମ ଅର୍ପଣ ନିଆଯାଇଛି, ଅରୁଆ ଚାଉଳ ଏବଂ ଗୁଆ। ଏହା ସହିତ ଏହି ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ଆମର ସବୁ ପଞ୍ଚାୟତକୁ ଆଗାମୀ ଦିନରେ ବିଭିନ୍ନ ପ୍ରକାର ଅର୍ପଣ ରଥ ଯେମିତି ତିଆରି ହେଇଛି, ସବୁ ପଞ୍ଚାୟତର ସରପଞ୍ଚ ଏବଂ PS ମେମ୍ବରଙ୍କ ସାଙ୍ଗରେ କୋର୍ଡ଼ିନେଟ୍ କରି ଏବଂ ପଞ୍ଚାୟତର ଯେଉଁ ଆମର ପିଓ ମାନେ ରହିଛନ୍ତି, ତାଙ୍କ ସହିତ କୋର୍ଡ଼ିନେଟ୍ କରି ସବୁ ପଞ୍ଚାୟତକୁ ଯିବ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।